ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଆପଣମାନେ କମେଣ୍ଟ ଦେବେ, ଲାଇକ୍ ତ ନିଶ୍ଚୟ କରିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିବେ ବୋଲି ବିଶ୍ୱାସ ଅଛି ମୋର। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଯିବା ଏଥର। ତ ଚାଲନ୍ତୁ, ଆଜି ଯିବା ବନେଇବା କରଡ଼ିର ରାଇ। ଏ ସିଜନର ଲାଷ୍ଟ ହେଇଗଲାଣି କରଡ଼ି। ତ ଆପଣମାନଙ୍କୁ ଦେଖାଉଛି ଆଜି କରଡ଼ିର ରାଇ, ଆଉ ତା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଆପଣମାନଙ୍କୁ ବତେଇଦେବି। ଏମିତି କରଡ଼ି କଟା ହେଇକି ତାକୁ ଧୁଆ ହେଇଥିବ, ଗୋଟେ ରାତି ଭିଜା ହେଇଯାଇଥିବ। ତାପରେ ଦୁଇଟା ହୁଇସିଲ୍ ଦେଇଦେବା। ଟିକେ ଲୁଣ ଦେଇକି, ହଳଦୀ ଗୁଣ୍ଡ ଦେଲେ ଚଳିବ, ନଦେଲେ ନାହିଁ, କିନ୍ତୁ ଦେଲେ ଭଲ କଥା। ତ ଏମିତି ଆପଣମାନେ ବି ଯଦି ଚାହିଁବେ କରିବା ପାଇଁ କରଡ଼ିର କିଛି ଆଇଟମ୍, ତ ତାହେଲେ ଏମିତି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଦୁଇଟା ହୁଇସିଲ୍ ଦେଇକି ସିଝେଇ ଦେବେ। ତ ଏଥର ପ୍ରେସର କୁକର ଢାଙ୍କୁଣୀଟିକୁ ଆମେ ବନ୍ଦ କରିବା ଆଉ ଦୁଇଟା ହୁଇସିଲ୍ ଆସିବା ଯାଏଁ ଅପେକ୍ଷା କରିବା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏଇଠି ମୁଁ ପ୍ରେସର କୁକର ଢାଙ୍କୁଣୀଟି ବନ୍ଦ କରିଦେଲି ଆଉ ଏଠି ଏବେ ଦୁଇଟା ହୁଇସିଲ୍ ଆସିଗଲାଣି। ତାପରେ ଥଣ୍ଡା ହେବା ପାଇଁ ବା ସିଟି ବାହାରିଲା ଯାଏଁ ଆମେ ଅପେକ୍ଷା କରିବା। ତ କରଡ଼ିର ମିଠା ରାଇ ବା ବେସର କରିବା ପାଇଁ ଆମକୁ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର କରଡ଼ି ସିଝା। ଏମିତି ଗୋଟେ କପ୍ ନେଇଛି ବା ଗୋଟେ ବାଉଲ୍, ଆଉ ପିଆଜ ନେଇଛି। ଏଠି ଗୋଟେ ବଡ଼ ପିଆଜ କଟା ହେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ମୁଁ, ଯେଉଁଟାକି ବାଟିବା ପାଇଁ ରଖିଛି। 6ରୁ 7 କୋଲା ରସୁଣ, ଅଧା ଇଞ୍ଚ ଅଦା, ଆଉ ଗୋଟିଏ ଚାମଚ ଆମର ସୋରିଷ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 2ଟା ଲଙ୍କା। ଆଉ ଏଇଟା ହେଉଛି ଛୁଙ୍କ ପାଇଁ ବିରି ଡାଲି ଆଉ ବୁଟ ଡାଲି। ଆଉ କିଛି ନେଇଛି ଆମର ଦୁଇଟା ଶୁଖିଲା ଲଙ୍କା, 5ରୁ 7 କୋଲା ଛେଚା ହୋଇଥିବା ରସୁଣ, ଆଉ ଅଳ୍ପ ଗୋଟା ଜିରା ଆଉ ଗୋଟା ସୋରିଷ, ଯେଉଁଟା ଛୁଙ୍କରେ ବ୍ୟବହୃତ ହେବ। ତ ଚାଲନ୍ତୁ, ଏହାର ପ୍ରୋସେସ୍ କେମିତି ହେବ ଦେଖାଇ ଦେଉଛି। ପ୍ରଥମେ ଗୋଟେ ପ୍ୟାନ୍ ବା କଡ଼େଇକି ଯାହା ଡେକ୍ଚି ଯାହା ବି ଆପଣ ନେଇପାରିବେ। ଏଇଠି ମୁଁ ଗୋଟେ ଡେକ୍ଚି ନେଇଛି। ତ ଚାଲନ୍ତୁ, ଏଇ ଡେକ୍ଚିରେ କିଛି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା ଚାହିଁଲେ ଆପଣ ଦେଇପାରିବେ। ତ ମୁଁ ଏଠି 2ରୁ 3 ଚାମଚ ଖଣ୍ଡେ ତେଲ ଦେଇଛି। ତାପରେ ଫୁଟଣ ଦେବା। ଜିରା ଆଉ ଯେଉଁ ସୋରିଷ ଗୋଟା ନେଇଥିଲେ ଆଉ ବୁଟ ଡାଲି ଆଉ ବିରି ଡାଲି ସବୁ ଯେଉଁ ନେଇଥିଲେ, ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଦେବା। ପ୍ରଥମେ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଛେଚା ଯେଉଁ ହେଇଥିବ, ସେଇଥିକୁ ନେଇକି ପକାଇଦେବା। ଟିକେ ଚଟକି ଆସିଲେ ଆମେ ତାପରେ ଅଲଗା ସବୁ ଯେଉଁ ରଖିଛେ ବୁଟ ଡାଲି, ବିରି ଡାଲି, ସେସବୁ ଦେଇଦେବା। ଏଥର ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଜିନିଷ ପକାଇବେ ଫୁଟଣରେ। ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି। ତ ତାପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ କ୍ୟୁବ୍ ସାଇଜ୍ରେ, ସେ ପିଆଜଟିକୁ ଆସ୍ତେ ଆସ୍ତେ ଦେଇଦେବା। ପ୍ରାୟ ଫୁଟିଗଲାଣି, ସବୁ ପିଆଜ ପକାଇବା। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା ପିଆଜଟିକୁ। ତ ଏଇଠି ଏମିତି ଚାମଚ ସାହାଯ୍ୟରେ ଏଇଟାକୁ ଘାଣ୍ଟି ଦେବେ। ଘାଣ୍ଟି ଦେବା ଦ୍ୱାରା ପିଆଜଟା ଆସ୍ତେ ଆସ୍ତେ ମିଡ଼ିୟମ୍ ଆଞ୍ଚରେ, ମନେ ରଖିବେ, ମିଡ଼ିୟମ୍ ଆଞ୍ଚରେ ବସେଇବେ, ଯଦ୍ୱାରା କି ପିଆଜଟା ଠିକ୍ସେ ଭାଜି ହେବ। ନହେଲେ ତ କଳା ହେଇଗଲେ ଭଲ ଲାଗିବନି। ଯେହେତୁ କି ଏଇଟା ଆମର ତିଆରି ହେବ ବେସର ବା ରାଇ କରଡ଼ିର, ତ ବଢ଼ିଆ ଲାଗିବ ଏଇଟା। ଟିକେ ଚିନି ବି ଏଥିରେ ପଡ଼ିବ, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଇଠି ପ୍ରଥମେ ଭୁଲି ଯାଇଥିଲି ଦେବା ପାଇଁ ବୁଟ ଡାଲି, ବିରି ଡାଲି, ତ ସାଇଡ଼୍ କରିକି ଆସ୍ତେ ଆସ୍ତେ ଦେଇଦେଲି। ଏମିତି ବି ଦେଲେ ହେବ। ଆପଣମାନେ ଚାହିଁଲେ ଏମିତି ବି କରିପାରିବେ, ସେମିତି ବି କରିପାରିବେ ସାଇଡ଼୍ କରିକି, ତ ଆପଣଙ୍କୁ କିଛି ଫରକ ପଡ଼ିବନି। ତ ଏଇଥର ଆପଣମାନେ ମସଲା ପାଇଁ ପ୍ରିପେୟାର କରିବେ। ଯେଉଁ ନେଇଥିଲି ମୁଁ ପିଆଜ ଆଉ ଅଦା, ଶୁଖିଲା ଲଙ୍କା 2ଟା, ଜିରା ଆଉ ସୋରିଷ ଯେଉଁ ନେଇଥିଲି ସବୁ, ସେଗୁଡ଼ାକୁ ମିଶେଇକି ବାଟିଦେବା। ଭଲ କି ପେଷ୍ଟଟାକୁ ଚିକଣ କରିକି ବାଟିଦେବେ, ଯଦ୍ୱାରା କି ଆମର କିଛି ଅସୁବିଧା ହେବନି ରାଇରେ ଦେବା ପାଇଁ। ନହେଲେ ଚିକଣ ନଥିଲେ ଖଦ ଖଦଡ଼ା ହେଇକି ଭଲ ଲାଗିବନି। ତ ଏଥର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯେଉଁ କରଡ଼ି ରଖିଥିଲେ, ଏଥର ଆମେ ସେ କରଡ଼ିଟିକୁ ଦେଇଦେବା ଆଉ ଟିକେ ଭାଜିଦେବା। ତାର ଯେଉଁ ପାଣି ଅଂଶଟା ଥାଏ, ଚିପୁଡ଼ିକି ରଖିଥିବା ପ୍ରଥମରୁ ହିଁ, ତ ସେ ପାଣି ଅଂଶଟା ତାପରେ ପକାଇଲା ପରେ ବି ଡେକ୍ଚିରେ ଟିକେ ପାଣି ଅଂଶଟା ଥାଏ, ତ ଟିକେ ପାଣି ଅଂଶଟା ମରିଯିବ। ତାପରେ ଆମେ ଯେଉଁ ମସଲା ଯେଉଁ ଚିକଣ କରି ବାଟିଥିବା, ସେଇଟା ଆମେ ଦେବା। ଦେଖନ୍ତୁ, ଏଇଠି ମୋର ମସଲାଟା ପୁରା ଚିକଣ କରି ମୁଁ ବାଟି ଦେଇଛି। ଏଇଥର ଦେବା ଆମର ଯେଉଁ ରାଇଟା। ରାଇ ମାନେ ତ ସୋରିଷ, ଆପଣମାନେ ଜାଣିଥିବେ। ତ ସେଇ ସୋରିଷ ବଟାଟିକୁ ଏଥିରେ ଦେଇଦେବା, ଯଦ୍ୱାରା କି ଆମର ଭଲସେ କଷିବା, ଅଳ୍ପ ସମୟ କଷିବା, ଯେହେତୁ ବେଶୀ ସମୟ ସୋରିଷ କଷିଲେ ପିତା ହେଇଯିବ। ତ ଅଳ୍ପ ସମୟ କଷିବା। ଆଉ ଟମାଟୋ ତ ଏଥିରେ ଜମା ଦିଆ ହେବନି। ଲଙ୍କାଗୁଣ୍ଡ, ଲୁଣ ନିଜ ସ୍ୱାଦ ଅନୁସାରେ ଦେବେ। ଏଇଥିରେ ମିଠା ପଡ଼ିବ, ସେଇଥିପାଇଁ ଏଥିରେ ଟମାଟୋ ଦିଆଯିବନି। ଚାହିଁଲେ ଆପଣମାନେ ଟିକେ ଆମର ମୁଗ ଡାଲିକୁ ଭିଜେଇକି ଟିକେ ସିଝେଇ ଦେଇକି ଆପଣ ଦେଇପାରିବେ। ସେମିତି ବି ଦିଅନ୍ତି, ମୋ ମା' ସେମିତି କରନ୍ତି ପ୍ରାୟତଃ। ମୁଁ କିନ୍ତୁ ନଥିଲା ତ ମୁଗ ଡାଲି, ମୁଁ ଏମିତି ଦେଇନି। ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବେ, ହାଫ୍ ଚାମଚ ଖଣ୍ଡେ। ନିଜ ସ୍ୱାଦ ମୁତାବକ ଲୁଣ ଆଉ ଲଙ୍କା ଗୁଣ୍ଡ ଦେବେ। ତ ଏହିପରି କଷିଦେବେ। ତାପରେ ଯେଉଁ ପାଣିଟା ଥିବ ଗ୍ରାଇଣ୍ଡର ଜାର୍ରେ, ମସଲା ପାଣିଟା, ତ ତାକୁ ସେଇଥିରେ ଦେଇଦେବେ, ଯଦ୍ୱାରା କି ବଢ଼ିଆ ସେ ବାସ୍ନା ହେଇକି। ଅଳ୍ପ ସମୟ ହିଁ କଷିବେ, ଆପଣମାନଙ୍କୁ ତ ପୂର୍ବରୁ ହିଁ କହିଛି, ତ ଭଲ ଲାଗିବ ରାଇଟା। ତ ୟାକୁ ଏଥର ଘୋଡ଼େଇକି ବା ଢାଙ୍କିକି ରଖିଦେବା କିଛି ସମୟ। ମୋର ସେ କ୍ଲିପିଂଟା ନାହିଁ, ଆପଣମାନେ ଘୋଡ଼େଇ ଦେବେ, 10 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବେ। ଫୁଟି ସାରିଲା ପରେ ଆପଣମାନଙ୍କୁ ଏମିତି ପାଣି ମରିଯିବ। ପାଣି ମରିଗଲେ ଜୁକଜୁକିଆ ହେଇକି ରହିବ, ତ ଆପଣଙ୍କର ପ୍ରାୟ ଜାଣିଯିବେ ତ ଆପଣଙ୍କର କରଡ଼ି ରାଇ ପ୍ରସ୍ତୁତ ହୋଇ ଆସିଲାଣି ପ୍ରାୟତଃ। ଦେଖନ୍ତୁ, ପାଣି ଥିବା ଅବସ୍ଥାରେ ହିଁ ଟିକେ ଫୁଟି ଆସୁଥିବ ଯେତେବେଳେ, ଲାଷ୍ଟ ହେଇ ଆସିଲେ 1ରୁ 2 ଚାମଚ କିମ୍ବା ଆପଣ ଚାହିଁଲେ 3-4 ଚାମଚ ଖଣ୍ଡେ ବି ଚିନି ଦେଇପାରିବେ। ଯେହେତୁ କି କରଡ଼ି ରାଇ ହେଉଛି ଆଉ ଏଥିରେ ସୋରିଷ ବଟା ତ ଦିଆ ହେଉଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ଯଦି ଆପଣଙ୍କୁ କରଡ଼ି ମିଳେ, ଏମିତି ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ କ୍ଷୀର ଦିଆହେବ। ଏଥର ମୁଁ ଗୋଟେ କପ୍ ଖଣ୍ଡେ କ୍ଷୀର ଦେଇଛି। ମିଡ଼ିୟମ୍ ସାଇଜ୍ର କପେ କ୍ଷୀର ନେଇକି ଏଥିରେ ଦେଇଦେଲି। କ୍ଷୀର ଦେବା ଦ୍ୱାରା ଏହାର କଲର୍ ଚେଞ୍ଜ ହେଇଯିବ ଆଉ ଏଇଟା ବଢ଼ିଆ ଲାଗିବ। କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ତାକୁ ଢାଙ୍କୁଣୀ ଦେବା ଦରକାର ନାହିଁ। ଏମିତି 5ରୁ 7 ମିନିଟ୍ ଖଣ୍ଡେ ଛାଡ଼ିଦେବା ଆଉ ଦେଖିବେ କଲର୍ ବି ବଢ଼ିଆ ଆସିଗଲା। ଆମର ଏଇଠି ପ୍ରସ୍ତୁତ ହୋଇଗଲା କରଡ଼ି ରାଇ ବା ବେସର। ୟାକୁ ଗଞ୍ଜାମ ସାଇଡ଼୍ରେ ବହୁତ ଥର କରନ୍ତି, ମାନେ ବହୁତ ସମୟ କରନ୍ତି ପ୍ରାୟତଃ କରଡ଼ି ରାଇଟା। ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ କରଡ଼ି ରାଇ କରନ୍ତି। ଆପଣମାନେ ଯଦି କରୁନାହାନ୍ତି, ତାହେଲେ କେବେ ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଆଉ ଖାଇବା ପାଇଁ ବି ବହୁତ ପସନ୍ଦ ଆଉ ସ୍ୱାଦିଷ୍ଟ ଲାଗିବ। ତ ଏଇଠି ରେଡ଼ି ହେଇଗଲା ଆମର କରଡ଼ି ରାଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କରଡ଼ି ରାଇଟା, ଆଉ ଅତି ସହଜରେ ଅଳ୍ପ ସମୟ ମଧ୍ୟରେ ହେଇଯିବ। ଯଦି ଆପଣ କରଡ଼ି ସିଝା ହେଇକି ଅଛି, ତ ଆପଣଙ୍କୁ ମିନିମମ୍ 10ରୁ 15 ମିନିଟ୍ ହିଁ ଲାଗିବ, ତାଠୁ ଅଧିକ ସମୟ ଲାଗିବନି। ହଠାତ୍ ହଠାତ୍ ବନେଇ ପାରିବେ, ଗେଷ୍ଟ ଆସିଲେ ବି ଦେଇପାରିବେ। ଏଇଟା ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ, ଭାତ ଡାଲି ସହିତ ଏମିତି। କିନ୍ତୁ ଏଇଟା ରୁଟି ସହିତ ଏତେ ଭଲ ଲାଗିବନି। ଦିନବେଳା ଲଞ୍ଚରେ ହିଁ ବହୁତ ଭଲ ଲାଗିବ। ରାତିରେ ବି କରଡ଼ି ଖାଇବାଟା ଏତେ ଉଚିତ ନୁହଁ, ଯେହେତୁ କି କରଡ଼ି ଗୋଟେ ଗରିଷ୍ଠ ଜିନିଷ, ତ ସେଇଥିପାଇଁ ଆପଣମାନେ ରାତିରେ ଟିକେ ଆଭଏଡ଼ କରିବା ହିଁ ଭଲ। ତ ଏଇଠି ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର,